ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଦୁର୍ଗା। ଆସୁନ୍, ଆଜି ଆମେ ଦେଖମା ଟୋଲର ରେସିପି କେନ୍ତା କରି ବନଉଛନ୍ ମ୍ୟାଡ଼ାମ୍ ଯେ, ଆଜି ଦେଖମା, ତାଙ୍କର୍ନୁ ବୁଝମା। ଫେର୍ ଆପଣମାନେ ବନାବେ, ତାପରେ ଖାଇକିରି କହିବେ କେନ୍ତା ଭଲ୍ ଲାଗ୍ଲା କି କେନ୍ତା ଯେ। ଦେଖୁନ୍, ଏଇଟା ହଉଛେ ଟୋଲ, ଯେନ୍ଟାକି ମହୁଲ ଗଛର ଫଲ୍। ଆସୁନ୍, ତାର ରେସିପି ଆଜି ଦେଖମା, କେନ୍ତା କରି ବନାସନ୍ ଯେ, ବନଉଛନ୍ ମ୍ୟାଡ଼ାମ୍। ଛାଞ୍ଚି ଦଉଛନ୍ ପହେଲା, ଛାଞ୍ଚିକିରି ରଖୁଛନ୍ ଏନ୍ତାକିରି ପାଣିରେ ପକେଇକିରି। ବହୁତ ପରିଶ୍ରମ ଲାଗୁଛେ। ଏଟା କେନ୍ତା କାଟବାର୍ ପଡ଼ବା ଛୋଟ ଛୋଟ କରି, ତା ଭିତରଟା ବି ସଫା କରବାର୍ ପଡ଼ବା।
ମଞ୍ଜି କାଢ଼ି ଦେଇକିରି ଏନ୍ତା ସଫା କରିଦେଇକିରି।
ତାର୍ ଯେନ୍ଟା କି କହୁଛନ୍ ନାକି ବୋଲସନ୍ ନି କେଁ?
ହୁଁ।
ମାନେ ସେ ପୁରା ଛାଡ଼ ମୁଟା ବାଗିରଟା ଗୋଟେ ଯେନ୍ ରହୁଛେ।
କୁଟି ମାଛ ଭଜା ମେତାର ଲାଗ୍ବା ଆଉ।
କୁଟି ମାଛ ଭଜା ଭଳି ଲାଗ୍ବା। ୱାଓ। ଠିକ୍ ଅଛି, ଦେଖୁଁ, ଭିଉଅର୍ସ ମାନେ ଦେଖିବେ, ବନାବେ, ଖାଇକିରି ତାପରେ କହିବେ।
ବନେଇକିରି କହିବେ।
ଖାଇକିରି କହିବେ, ବନେଇକିରି କହିଲେ ହେବା କେ?
ହଁ ତ।
ବନେଇକିରି ଖାଇକିରି ତାରପରେ ସିନା କହିବେ। ଏନ୍ତା କୁଟକୁଟିକିରି କାଟିଦେବେ ଫେର୍ ଛୋଟ ଛୋଟ କରିକିରି।
ଭିତର ମଞ୍ଜିକେ କାଢ଼ି ଦେଇକିରି।
ଭିତରର ମଞ୍ଜି କାଢ଼ି ଦେଇକିରି ଏଟା ତାର ଭିତରେ ଗୋଟେ ପରସ୍ତଟେ ରହୁଛେ ପ୍ଲାଷ୍ଟିକ୍ ବାଗିରଟା, ସେଟା ଖସରେଇ ଦେବେ।
ନହେଲେ ପିତା ଲାଗ୍ବା ନା।
ପିତା ଲାଗ୍ବା। ସେଟା ରହିଗଲେ ନାଇଁ କି, ସେଟା ସଫା ହେଇଛେ। ଏ ଜିନିଷଟା ସଫା ହେଇଗଲା ପରେ ଭଲ ଲାଗ୍ବା। ପୁରା କୁଟି ମାଛ ଭଳିଆ ଲାଗ୍ବା ବୋଲୁଛନ୍ ତ।
ଟିକେ ପରିଶ୍ରମ ଲାଗ୍ସି, ବହୁତ ଟେଷ୍ଟି ବି ଲାଗ୍ସି।
ପରିଶ୍ରମ ଲାଗ୍ସି, ଟେଷ୍ଟି ବି ଲାଗ୍ସି ନାଇଁ କି? ଆମେ ତ ଅବଶ୍ୟ ଖାଇଛୁ ଆଗରୁ। ଭିଉଅର୍ସ ମାନେ ଦେଖିକିରି ବନାବେ, ତାପରେ ଖାଇବେ, କହିବେ ଆଉ ନାଇଁ କି? ଟୋଲ ଦେଖୁନ୍, କଟା ହେଇକିରି ପୁରା ଧୁଆ ହେଇଛେ, ବଢ଼ିଆ ଲାଗୁଛେ। ଛୋଟ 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 ପତଲା ପତଲା କରି କଟା ହେଇଛେ। ଏବେ କାଣା କର୍ମା ଏଇଟା?
ସିଝେଇ ଦେମା ଟିକେ 10 ମିନିଟ୍।
ସିଝେଇ ଦେମା, ଫୁଟଲା ପାଣିରେ ପକେଇଦେମା ବୋଲ।
ନୁନ୍ ଟିକେ ଦେଇଦେମା।
ପାଣି କମ୍ ହେଲା ଯେ?
ନି କମ୍ ହୁଏ। ସିଝବା, ସିଝୁଥାଉ ଏଇଟା, ଯୋଉ ବେସର ବାଟି ଆସ୍ମା।
ଇଟା କାଣା କାଣା ଦିଆ ହେଇଛେ?
ଏଇଟା ଜିରା, ସୁରସୁ, ମିର୍ଚା, ଲେସୁନ୍ ବି ବାଟସନ୍। ଆଜି ଲେସୁନ୍ ଆମେ ନି ବାଟୁ।
ବୋଲେ ଏଇଟା ସିଝିଲା ଭିତରେ ମସଲା ବଟା ହେଇଯିବା।
ବାହାର ଦେସି।
ଦେଖୁନ୍, ଶିଲରେ ବଟା ହେବା ଇହାଦେ। ଶିଲରେ ବାଟଲାଟା ବେଶୀ ଟେଷ୍ଟ ଲାଗ୍ସି ବୋଲୁନ୍ ତ ଗ୍ରାଇଣ୍ଡର ଠାନୁ। ଦେଖୁନ୍, ବଟା ରେଡ଼ି ହେଇଗଲା, ଏକ ନମ୍ବର ହେଇଛେ।
ସିଝେଇ ସାରିଲା ପରେ ପାନିକେ ଫିକିଦେମା ଆଉ ଏଇଟା ତାପରେ ମସଲା ମାନେ ଗୁଲାମା। ବାଟିଥିଲା ବେସର ଦେଇଦେମା। ହଳଦୀ ଅଧା ଚାମଚ। ସିଝାଲା ବେଲେ ନୁନ୍ ପକେଇଥିଲା, ଅଧା ଚାମଚ ନୁନ୍ ଟିକେ ଦେମା। ଆଉ ଇହାଦେ ଗୁଲେଇ ଦେମା। ଗୁଲେଇ ସାରିଲା ପରେ ତାୱାରେ ତେଲ ପକେଇକରି ଭାଜ୍ମା।
କାଣା ପକାଲ ଏଟା?
ତେଲ୍।
ତେଲ୍ ପରେ 200 ଟଙ୍କା କେଜି ହେଇଛି ହୋ।
200 ଟଙ୍କା ହେଲେ ବି ତେଲ୍ ନାଇଁ ଦେଲେ ଭଲ୍ ଲାଗେ।
ଭଲ୍ ଲାଗ୍ବା?
ପୁରା। ମାଛ ଭଜା ମତନ୍ ଦିଶୁଛେ କି ନି?
ମାଛ ଭଜା ଦିଶୁଛି। ମୁଇଁ ତ କାଣା ଆଉ ଦେଖି ନି ଜାନି ପାରବାର୍ ଯେ, ଖାଇଲେ ଜଣା ପଡ଼ବା। ମାଛ ଭଜା ବାଗିର୍ ଲାଗ୍ବା କି କେନ୍ତା ଲାଗ୍ବା ଯେ। ଦେଖୁନ୍, ଭଜା ରେଡ଼ି। ଏଇଟା ତ ଭଜା କରାହେଲା, ତରକାରୀ ବି କଲେ ବି ହେସି। କାଣା ଖାଉଛ ବେଟା?
ଟୋଲ ଭଜା।
ଭଲ୍ ଲାଗୁଛେ?
ହୁଁ, ବଢ଼ିଆ ଲାଗୁଛେ।
ପୁରା ଟେଷ୍ଟି?
ପୁରା।
କି ତୋର୍ ମା ବନେଇଛନ୍ ବୋଲିକିରି ଏନ୍ତା ବୋଲି ଦଉଛେ?
ନାଇଁ ନାଇଁ, ପୁରା ଟେଷ୍ଟି।
ପୁରା ଟେଷ୍ଟି।
ପୁରା।
ସତେ?
ହୁଁ।
କେତେ ମାର୍କ ଦିଆଯିବା?
100ରୁ 90।
ବୁଆ, 90?
ହୁଁ।
ଭଲ୍ ହେଇଛେ?
ପୁରା।
ମାଛ ଭଜା ବାଗିର୍ ହେଇଛେ?
ପୁରା କୁଟି ମାଛ ଫେଲ୍ ହେଇଗଲା।
ହେନ୍ତା କି?
ହୁଁ।
ହଉ ହଉ, thank you, thank you ball, thank you ball.
Thank you. ହାବୁ, ତୁଇ ଖାଲି ହାବୁ ବୋଲୁଛୁ, ସେ ହାବୁ ବୋଲୁଛି। ହାବୁ। କାଇଁ ତୋତେ ଘର ଭିତରେ ବି ହାମା ଦିଶୁଛି।
ଭୁତଲୁ।
ଚାଟି ବୋଲ ତ ବାବୁ। ଏ ବାବୁ, ଚାଟି।
ଭୁତୁଲୁ।
କେନେ ଭୁତଲୁ ଅଛେ ବେଟା? ଚାଟି। କେନେ ଚାଟି ଅଛେ? ଚାଟି କେନେ ଅଛେ? କେନ୍ଟା ଲିଜାର ବାପା? ହେଁ? କେନ୍ଟା ଲିଜାର ବାପା? ତୁଇ ଭାଙ୍ଗର ବାପା କେଁ? ଏ ବାବୁ।
ପ୍ରିୟାଂଶୁ ବୋଲ।
ପ୍ରିୟାଂଶୁ।
ଏ।
ଏ ବୁଚି। ନାଇଁ ଗୋ, ମତେ ନାଇଁ କୁଡ଼ା ଗୋ, ଦେଖ ଗୋ। ଏ, ମତେ ନାଇଁ କୁଡ଼ା। ତୁଇ କୁଡ଼େ ଅଧାର ଭୁତୁଲୁ। ଆଇଲେ ଭୁତୁଲୁ ଧର।